ନା, ବନ୍ଦ
ଲାଇଭ୍ ଚାଲିଲାଣି ବା।
ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଏଠାରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆମର ଅନ୍ୟତମ ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଏ ପ୍ରେସ୍ ବାର୍ତ୍ତା ବିଶେଷ କରି ନିକଟ ଅତୀତରେ ମମିତା ମେହେର କେସ୍ ଯେଉଁଭଳି ଭାବେ ସମଗ୍ର ଓଡ଼ିଶା କ'ଣ ଦେଶକୁ ଆଚ୍ଛାଦିତ କରିଛି, ମର୍ମାହତ କରିଛି ସମଗ୍ର ରାଜ୍ୟବାସୀଙ୍କୁ, ସେଥିପାଇଁ ଆମ ମନରେ କିଛି ପ୍ରଶ୍ନ ଅଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ପ୍ରଶ୍ନ ଅଛି, ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆମେ କିଛି ପ୍ରଶ୍ନ ରଖିବାକୁ ଚାହୁଁଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ରାଜ୍ୟରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟ ଓ ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ପାଠ ନେଇଥିଲେ ତାଙ୍କ ପଦ ଓ ଗୋପନୀୟତା, ସେତେବେଳେ ସେ ବିନା ଭୟ ଓ ପକ୍ଷପାତିତାରେ ତାଙ୍କର ସାମ୍ବିଧାନିକ କାର୍ଯ୍ୟ ନିର୍ବାହ କରିବେ ବୋଲି ଶପଥ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଓଲଟା। ରାଜ୍ୟରେ ଯାହା ସବୁ ଘଟଣାବଳୀ ଚାଲିଛି, ତାକୁ ଯଦି ଆମେ ଟିକେ ଅତୀତକୁ ଯିବା, ତାହେଲେ ଦେଖିବା ଯେ ଓଡ଼ିଶାରେ ଏକ ପୌରାଣିକ କିମ୍ବଦନ୍ତୀ ଅଛି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଶଙ୍ଖଚୂଡ଼ ନାମକ ଜଣେ ରାକ୍ଷସ ଥିଲେ। ଶଙ୍ଖଚୂଡ଼ ନାମକ ଯେଉଁ ରାକ୍ଷସ, ସେ କ'ଣ କରିଥିଲା ନା ଇନ୍ଦ୍ରଙ୍କ ପାଖରୁ ଚାରି ବେଦକୁ ଚୋରେଇକି ନେଇଯାଇକି ସମୁଦ୍ରରେ ଲୁଚିଥିଲା ଏବଂ ସେଥିପାଇଁ ବିଷ୍ଣୁଙ୍କୁ ମତ୍ସ୍ୟ ଅବତାର ଧାରଣ କରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ବିଷ୍ଣୁ ଯାଇକି ଚନ୍ଦ୍ରଚୂଡ଼ ରାକ୍ଷସକୁ ବଧ କରିବା ପାଇଁ, ଶଙ୍ଖଚୂଡ଼ ବଧ କରିବା ପାଇଁ ଚାହିଁଲେ, ସେ ସବୁବେଳେ ଶଙ୍ଖର ଖୋଳପା ଭିତରେ ପଶି ଯାଉଥିଲା। ଶଙ୍ଖର ଖୋଳପା ଭିତରେ ଏଭଳି ଭାବେ ପଶି ଯାଉଥିଲା ଯେ ଚକ୍ର ବି ତାକୁ କାଟିବା ପାଇଁ ସକ୍ଷମ ହେଉନଥିଲା। ସେଥିପାଇଁ ବିଷ୍ଣୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଶଙ୍ଖାସୁରକୁ ବଧ କରିଥିଲେ। ବିଷ୍ଣୁ ହେଉଛନ୍ତି ଯିଏକି ଆମର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଜି ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ। ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ଏଭଳି ଭାବେ ପଶି ଯାଉଛନ୍ତି ଯେ ତାଙ୍କର ଅପରାଧ ଏତେ ବଢ଼େଇକି ଶଙ୍ଖର ଖୋଳପା ଭିତରେ ଲୁଚୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି ଏବଂ ଓଡ଼ିଶାବାସୀଙ୍କର ଯାହା ସ୍ୱର, ଆମ ସମସ୍ତଙ୍କର ଯାହା ସ୍ୱର, ଆମେ ଯାହା ପ୍ରାର୍ଥନା କରୁଛୁ, ନିଶ୍ଚିତ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଶୁଣିବେ ଏବଂ ଆଗାମୀ ଦିନରେ ଏ ଶଙ୍ଖର ଖୋଳପା ଭିତରେ ଯେଉଁ ଶଙ୍ଖାସୁରମାନେ ଲୁଚିକି ରହିଛନ୍ତି, ଅପରାଧର ପୃଷ୍ଠଭୂମି ସମଗ୍ର ଓଡ଼ିଶାକୁ ପରିଣତ କରିସାରିଲା ପରେ ଯେତେବେଳେ ଶଙ୍ଖର ଖୋଳପା ଭିତରେ ଲୁଚୁଛନ୍ତି, ଶଙ୍ଖାସୁରମାନଙ୍କୁ ନିଶ୍ଚିତ ଭାବେ ଜଗନ୍ନାଥ ବଧ କରିବେ ବୋଲି ଏ ମୋର ଆଶା। ଏଇଥିପାଇଁ ମୁଁ କହିଲି, ଏ ଶଙ୍ଖାସୁରମାନେ ଅତୀତରେ କ'ଣ କରିଛନ୍ତି ତାର ବିସ୍ତୃତ ବିବରଣୀ ଯଦି ଆମେ ଦେବୁ, ତାହେଲେ ତ ଇଏ ଚାଲିବ, ପାଠ ଏମିତି ଚାଲିଥିବ। କିନ୍ତୁ ମୁଖ୍ୟତଃ ମୁଁ ଏଠି କହି ରଖେ, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିଥିଲେ। କଳାହାଣ୍ଡି କେତେବେଳେ ଗସ୍ତ କରିଥିଲେ? ଯେତେବେଳେ କଳାହାଣ୍ଡି ଓ ବଲାଙ୍ଗୀର ମମିତା ମେହେର, ଯାହାଙ୍କର ଏକ ମାସ ପୂର୍ତ୍ତି ହେଉଛି, ଯୋଉ ମମିତା ମେହେର ଗୋଟିଏ କଲେଜରେ ଅନ୍ୟାୟ ଅନୀତି ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଯୋଉ ମମିତା ମେହେର, ଅତ୍ୟନ୍ତ ସାହସର ସହ ସାମ୍ନା କରୁଥିଲେ, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ହତ୍ୟା କରାଗଲା। ଏବଂ ମମିତା ମେହେର, ସେଥିପାଇଁ ମମିତା ମେହେର ସାହସ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ତାଙ୍କୁ ଆମେ ସାଲ୍ୟୁଟ ମାରୁଛୁ ଏବଂ ତତ୍ସହିତ ଏଭଳି ଝିଅକୁ ଜନ୍ମ ଦେଇଥିବାରୁ ତାଙ୍କ ପିତାମାତାଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। କିନ୍ତୁ ଏ ଯେଉଁ ଅପରାଧ ଯିଏ ଘଟେଇଛି, ସେ ଅପରାଧ ଗୋବିନ୍ଦ ସାହୁ, ସିଏ ହେଉଛି ପ୍ରକୃତ ଅପରାଧୀ ନୁହନ୍ତି, ସିଏ ଜଣେ ସାଧାରଣ ଆସାମୀ। ଏବଂ ଏ ଯେଉଁ ସାଧାରଣ ଆସାମୀ ଯିଏ ହତ୍ୟା କରିଛି ମମିତାକୁ, ତାର ମୁଖ୍ୟ ପୃଷ୍ଠପୋଷକ ଯିଏ, ମୁଖ୍ୟ ପୃଷ୍ଠପୋଷକ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟ ପୃଷ୍ଠପୋଷକକୁ ନବୀନ ବାବୁଙ୍କ ପୋଲିସ, ଯିଏକି ରାଜ୍ୟର ଗୃହ ବିଭାଗର ମୁଖ୍ୟ, ସେ ସବୁବେଳ ପାଇଁ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି ଏବଂ ମୁଖ୍ୟ ଯିଏ ଏ ପୃଷ୍ଠପୋଷକ ତାର ମୁଖ୍ୟ ନାୟକକୁ କୋଉଠି ନା କୋଉଠି ସବୁବେଳେ ତାଙ୍କ ସୁରକ୍ଷା ଦେଇଛି ନବୀନ ବାବୁଙ୍କ ପୋଲିସ। ଏବଂ ଗତକାଲି ଆମେ ଦେଖିଲେ ଯେ ନବୀନ ବାବୁ ଗଲେ କଳାହାଣ୍ଡି, କଳାହାଣ୍ଡିରେ ସରକାରୀ କାର୍ଯ୍ୟକ୍ରମ କଲେ। ଆମେ ଭାବିଲୁ ଯେ ଠିକ ଅଛି, ନବୀନ ବାବୁ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ଭଲ କଥା। ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଥିଲେ ଯେ ନବୀନ ବାବୁ ଅନ୍ତତଃ ପକ୍ଷେ ଯେତେବେଳେ ଗୋଟେ ଝିଅକୁ ଅପହରଣ କରାଯାଇଛି, ହତ୍ୟା କରାଯାଇଛି, ମାନବିକତା ଦୃଷ୍ଟିକୋଣରୁ ନବୀନ ବାବୁ ସେ ପରିବାର ପାଖକୁ ଯିବେ, ମମିତା ମେହେର ପରିବାର ପାଖକୁ ଯିବେ, ତାକୁ ସାନ୍ତ୍ୱନା ଦେବେ, ତାକୁ ଆଶ୍ୱାସନା ଦେବେ। ଓ ବିଶେଷ କରି କଂଗ୍ରେସ ଦଳର ହାଇ ଲେଭେଲ ଟିମ୍ ଯେତେବେଳେ ଯାଇଥିଲେ, ସୁରଜେୱାଲା ଆମର ଆସିଥିଲେ ଯେ ଅଲ୍ ଇଣ୍ଡିଆ କମିଟିର ଜେନେରାଲ ସେକ୍ରେଟାରୀ, ସେ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଦାବି ରଖିଥିଲେ ଯେ ମମିତା ମେହେରର ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ, ତାର ଗୋଟେ ଭାଇକି ଚାକିରି ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ବିଶେଷ କରି ଦୋଷୀ କିଏ ନା ଯିଏ ମୁଖ୍ୟ ପୃଷ୍ଠପୋଷକତା ନେଇଛି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 120 ବିରେ ମକଦ୍ଦମା ରୁଜୁ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ। ତାହା ତ ହେଲା ନାହିଁ, କିନ୍ତୁ ଆମେ ଯେଉଁ ଆଶା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସିଏ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର, କିନ୍ତୁ ମମିତା ମେହେର କ'ଣ ତାଙ୍କ ପରିବାରରେ ନଥିଲା? ଓଡ଼ିଶାର ବାସ୍ତବିକ ସ୍ଥିତି କ'ଣ ହେଇଛି? ମହିଳା ହିଂସାରେ ଛୋଟ ଛୋଟ ପିଲାଙ୍କୁ ଅପହରଣ କଥା ହଉ କି ଛୋଟ ଛୋଟ ଝିଅମାନଙ୍କୁ ରେପ୍ କଥା ହଉ, ଏଥିରେ ସମଗ୍ର ଦେଶରେ ଆମ ରାଜ୍ୟ ବର୍ତ୍ତମାନ 1 ନମ୍ବର ପୋଜିସନରେ ଅଛି। ଯଦିଓ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ 2 ନମ୍ବରରେ ଅଛୁ, ଉତ୍ତରପ୍ରଦେଶ 1 ନମ୍ବରରେ ଅଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ହେଉଛି ନମ୍ବର 1 ପୋଜିସନ। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ଝିଅମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ସୁରକ୍ଷା କଥାକୁ ନବୀନ ବାବୁ ଭୂକ୍ଷେପ କଲେ ନାହିଁ ଏବଂ ଯାହାକୁ ଲୋକ ଚକ୍ଷୁରେ ଯିଏ ମୁଖ୍ୟ ଅପରାଧୀ, ଲୋକ ଚକ୍ଷୁରେ ଏବଂ ମମିତା ମେହେରଙ୍କ ବାପା ମାଙ୍କ ମତରେ ଯିଏ ମୁଖ୍ୟ ଅପରାଧୀ, ତାକୁ ସେଠି ସୁରକ୍ଷା ଦେଲେ ଏବଂ ମମିତା ମେହେର ପରିବାର ପାଖକୁ ଗଲେନି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟର ଏବଂ ବିଶେଷ କରି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଯାହା ଆବେଗ ଅଛି ସାଧାରଣ ଲୋକଙ୍କର, ସେ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ 1 ତାରିଖ ଦିନ, ଗତ 1 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂରେ କଂଗ୍ରେସ ଦଳ ଡିସିସନ ନେଇଥିଲା ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳି ଅପରାଧୀକୁ ବହିଷ୍କାର କରନ୍ତୁ। ଯଦି ବହିଷ୍କାର ନ କରିବେ, ଆସନ୍ତା 12 ତାରିଖ ଶୁକ୍ରବାର ଦିନ କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେବ। ଆସନ୍ତା 12 ତାରିଖ ଶୁକ୍ରବାର ଦିନ ସକାଳ 6ଟାରୁ ସନ୍ଧ୍ୟା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ କଂଗ୍ରେସ ଦଳ ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛି। ଆମର ଆହ୍ୱାନକୁ ଆମର ଆଶା ଅଛି ରାଜ୍ୟବାସୀ ସମର୍ଥନ କରିବେ, ଏ ପ୍ରତିବାଦକୁ ଆହୁରି ଜୋରଦାର କରିବେ। ଯଦି ଏ ପ୍ରତିବାଦକୁ ଜୋରଦାର କରିବେ, ଏ ଯେଉଁ ଆନ୍ଦୋଳନ ସହିତ ସାମିଲ ହେବେ, ତାହେଲେ ମମିତା ନ୍ୟାୟ ପାଇବ, ଝିଅ ବୋହୂମାନେ ନ୍ୟାୟ ପାଇବେ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେବ। ଏଠି ଧର୍ମ ଆଉ ଅଧର୍ମ କଥା ପଡ଼ିଛି। ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ରୂପ ଆମେ କେବେ ଦେଖିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? କଳାହାଣ୍ଡିରେ ଗୋଟେ ସରକାରୀ ସଭା କରୁଥିଲେ। କ'ଣ ନା କାର୍ଡ ବଣ୍ଟା ହେଉଛି, ହେଲ୍ଥ କାର୍ଡ। ହେଲ୍ଥ କାର୍ଡ ବାଣ୍ଟନ୍ତୁ, କିନ୍ତୁ କୁହନ୍ତୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? ଯୋଉ କାମ ସିଏ କଳାହାଣ୍ଡିରେ କଲେ, ସରକାରୀ ଖର୍ଚ୍ଚରେ ହେଲିକପ୍ଟର ନେଇକି ସେଠି ଯାଇକି ଇଏ ଯାତ୍ରା କଲେ, ସେ ତ ନବୀନ ନିବାସରେ ବସି କରିପାରିଥାନ୍ତେ। ଯଦି ସେଠି ସାଧାରଣ ସଭାରେ ଗୋଟିଏ ପଦ ସିଏ କହିନାହାନ୍ତି, ସିଏ ସାଇଲେଣ୍ଟ ବସିଛନ୍ତି, ଭିଡିଓରେ ଯଦି ସବୁ ତାଙ୍କର ଭିଡିଓକୁ ଚଲେଇ ଦିଆଗଲା ଏବଂ ସେତିକିରେ ସରିଗଲା ସଭା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କିଛି ଆବଶ୍ୟକତା ନଥିଲା ସେଠିକି ଯିବା ପାଇଁ। ତାହେଲେ କ'ଣ ଚାଲିଛି ରାଜ୍ୟରେ? ରାଜ୍ୟବାସୀଙ୍କ ଅର୍ଥରେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯଦି ଗଲେ, ଯିଏ ସେଠି ଏତେ ଦିନ ପର୍ଯ୍ୟନ୍ତ କଳାହାଣ୍ଡି ଓ ବଲାଙ୍ଗୀର ଏ ଆନ୍ଦୋଳନ ଚାଲିଛି, ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ ମୁଖ୍ୟମନ୍ତ୍ରୀ ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅପରାଧୀକୁ ସୁରକ୍ଷା ଦେଉଛନ୍ତି। କେବଳ ଆମେ ଯଦି ଏଇ ଗୋଟିଏ କଥା ନୁହେଁ, ଅତୀତର ଟ୍ରାକ୍ ରେକର୍ଡ ଦେଖନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ କରିଛି। ଆପଣ ପରୀ କେସ୍କୁ ନିଅନ୍ତୁ। ପରୀ କେସ୍ରେ ଦେଖିଲେ, ପରୀ କେସ୍ରେ ଯିଏ ସଂଶ୍ଳିଷ୍ଟ ଅଛି ତାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ, ଜଣେ କ୍ୟାବିନେଟ ମନ୍ତ୍ରୀ। ଠିକ ସେଇଭଳି ଭାବେ ମହାଙ୍ଗାରେ ଆମେ ଦେଖିଲେ ଡବଲ ମର୍ଡର ହେଲା ଏବଂ ମାହାଙ୍ଗା ଡବଲ ମର୍ଡର ପରବର୍ତ୍ତୀ ମୁହୂର୍ତ୍ତରେ ଏସଡିଜିଏମ୍ କୋର୍ଟ କହିଲା ଯେ ତଦନ୍ତ ଠିକ ଭାବେ ଚାଲି ନାହିଁ, ଆହୁରି ପୁନଃ ତଦନ୍ତର ଆବଶ୍ୟକତା ଅଛି। ତାହେଲେ ଓଡ଼ିଶା ପୋଲିସକୁ କିଏ ଆଙ୍ଗୁଳି ନିର୍ଦ୍ଦେଶ କଲେ? ଓଡ଼ିଶା ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ନିଜେ କୋର୍ଟ। ଏଥିରୁ ସ୍ପଷ୍ଟ ଯେ କୋଉଠି ନା କୋଉଠି ସେଠିକାର ଯିଏ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ତଥା ଲ ମିନିଷ୍ଟର, ତାଙ୍କର ସମ୍ପୃକ୍ତି ଥିଲା, ଯାହାଫଳରେ କି କୋର୍ଟ ମଧ୍ୟ କହିବାକୁ ପଡ଼ିଲା ଯେ ଆହୁରି ପୁନରାବୃତ୍ତିର ଆବଶ୍ୟକତା ଅଛି, ପୁନଃ ତଦନ୍ତ। ଠିକ ସେଇଭଳି ଭାବେ ଆପଣ ଦେଖିବେ ଗୋଟିଏ ଜାହାଜ ବୁଡ଼ିଗଲା ପାରାଦୀପରେ। ଆପଣ ମାର୍କ କରିଛନ୍ତି, ପାରାଦୀପରେ ଗୋଟେ ଜାହାଜ ବୁଡ଼ିଗଲା, ବ୍ଲାକ୍ ରୋଜ ଜାହାଜ। ଜାହାଜରେ କ'ଣ ଥିଲା, ତାକୁ କିଏ ଯାଇଥିଲା? ସେଠିକି ଯାଇଥିଲା ଓଡ଼ିଶା ରାଜ୍ୟ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଯାହା ଡକୁମେଣ୍ଟ ଅଛି ତାକୁ ଲିପାପୋତି କରିକି ପୋଛିଦେଲା ଏବଂ ସେ କଥା ମଧ୍ୟ ରାଜ୍ୟବାସୀ କିଛି ଜାଣିପାରୁନାହାନ୍ତି। ଠିକ ସେଇଭଳି ଭାବେ ଏସିଏଫ କେସ୍ରେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଠି ସ୍ୱର ଉତ୍ତୋଳନ କଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ। ଠିକ ସେଇଭଳି ଭାବେ ଯିଏ ଏସସି, ଏସଟି, ଓବିସିର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆସିଲା ନବରଙ୍ଗପୁରରେ, ତାକୁ ମଧ୍ୟ ସେଥିରେ ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ। ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁର୍ବଳ ହେଇଯାଇଛନ୍ତି। ଦୁର୍ବଳ ଆମେ କହୁନୁ, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଇଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କହୁନି। ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ ବୋଲି କିଏ କହିଛନ୍ତି? ତାଙ୍କର ତଥାକଥିତ କ୍ୟାବିନେଟ ସାଥୀ, ଅତୀତରେ ଯିଏ କ୍ୟାବିନେଟ ମନ୍ତ୍ରୀ ଥିଲେ, ଅତୀତରେ ଯିଏ ବିଜୁ ଜନତା ଦଳର ମୁଖପାତ୍ର ଥିଲେ, ପ୍ରଫୁଲ୍ଲ ଘଡ଼େଇ କହିଥିଲେ, ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଡିସିସନ ନେଇପାରନ୍ତି ନାହିଁ। ସେ ରାଜ୍ୟବାସୀଙ୍କ ପାଖରେ ରଖିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ କୌଣସି ଡିସିସନ ନେଇପାରନ୍ତି ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ନା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫିଜିକାଲି ମେଣ୍ଟାଲି ଡଲ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଫିଜିକାଲି ମେଣ୍ଟାଲି ଡଲ୍, ଏକଥା କିଏ କହିଥିଲେ? ତାଙ୍କର ଜଣେ କ୍ୟାବିନେଟ ସହଯୋଗୀ କହିଥିଲେ। ତାଙ୍କ ପୁତ୍ର ମଧ୍ୟ ବର୍ତ୍ତମାନ ଅଛନ୍ତି ଚାରି ଚାରି ଥର ବିଧାୟକ, ସିଏ ମଧ୍ୟ 8 ଥର ବିଧାୟକ ଏବଂ ଜଣେ କ୍ୟାବିନେଟ ମନ୍ତ୍ରୀ। ସେଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ମୁଖ୍ୟମନ୍ତ୍ରୀ ଆମେ ଏଇ ଏବେ ଆମେ ବିଶ୍ୱାସ କରୁଛୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଏବେ ତାଙ୍କର ଆଉ ଡିସିସନ ନେବାର କ୍ଷମତା ନାହିଁ ଏବଂ ସିଏ ନିଜେ କୋଉଠି ନା କୋଉଠି ଦୁର୍ବଳ ହେଇଯାଇଛନ୍ତି, ଯାହାଫଳରେ କି ରାଜ୍ୟରେ ଅପରାଧ ଏଇଭଳି ଅପରାଧ କରି ଚାଲିଛି ଏବଂ ଅପରାଧୀମାନେ ଶଙ୍ଖର ଖୋଳପା ଭିତରେ ରହୁଛନ୍ତି, ଲୁଚିକି ରହୁଛନ୍ତି। ସେଥିପାଇଁ ଆମେ ଅତୀତରେ ତାଙ୍କର ରୂପ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ସାଡୋ କରପସନରେ ବହୁତ ଲୋକଙ୍କୁ ବିଦା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନେଇଛନ୍ତି ତାଙ୍କୁ ସେ ସ୍ୱଚ୍ଛତା କହିକି, ନିରୋଳାରେ ଆସ କହିକି। ଆପଣ ଦେଖିଛନ୍ତି ବିଧାନସଭାର ପବିତ୍ର ମନ୍ଦିର, ଜଣେ ବାଚସ୍ପତି କହିଛି ନିରୋଳାରେ ଆସ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା କରିଛନ୍ତି।
ଅନ୍ୟ ଜଣେ ଯିଏ ସାଥୀ ସହଯୋଗୀ ତାଙ୍କର ଥିଲା ଦେବାଶିଷ ନାୟକ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା କରିଥିଲେ ଏବଂ ପରବର୍ତ୍ତୀ ସେ ମୋର ବିଶ୍ୱାସ ଭାଜନ ହେଇନି। ଏଇଭଳି ବହୁ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି ନା ଏନ୍ଟିଆର୍ ତାଙ୍କ କ୍ୟାବିନେଟର ମ୍ୟାକ୍ସିମମ୍ ମନ୍ତ୍ରୀ, ତାଙ୍କ କାଉନସିଲ ଅଫ ମିନିଷ୍ଟର ଅପରାଧୀରେ ସଂଶ୍ଳିଷ୍ଟ। ରାଜ୍ୟରେ ଆଜି ଅପରାଧର ଘୋଡ଼ା ଦିନକୁ ଦିନ ବଢି ବଢି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅପରାଧର ଘୋଡ଼ା ଏତେ ବଢ଼ିଯାଇଛି ଯେ ମୁଖ୍ୟମନ୍ତ୍ରୀ ଏ ପାପର ଘୋଡ଼ାକୁ ସହ୍ୟ କରିବେ କି ନାହିଁ ଆଗାମୀ ଦିନରେ ସମୟ କହିବ। ପାପର ଘୋଡ଼ା ବଢିଛି କି ନାହିଁ ଆପଣମାନେ ଚିନ୍ତା କରନ୍ତୁ। ସବୁଥିରେ ଭୋଟର ଦ୍ୱାହି ଦେଇକି ଆମକୁ ଲୋକେ ସମର୍ଥନ କରିଛନ୍ତି। ଲୋକେ ସମର୍ଥନରେ ଏଟା ହେଉଛି ଗର୍ବ ଅହଙ୍କାର। ଶଙ୍ଖାସୁର ମଧ୍ୟ ଏଇ ଗର୍ବ ଅହଙ୍କାର କରିଥିଲା, ତାହାର ପ୍ରତିଫଳନ ହେଉଛି ବର୍ତ୍ତମାନ ଓଡ଼ିଶା। ସେଥିପାଇଁ ଓଡ଼ିଶାବାସୀଙ୍କର ମନରେ ଯୋଉ ସଂଶୟ ରହିଛି, ଏଭଳି ଓଡ଼ିଶାର ଯାହା ପୋଜିସନ ହେଇଛି, ଓଡ଼ିଶାକୁ ଏଭଳି ଦୁର୍ବଳ କରିଦିଆଯାଇଛି, ଜଣେ ଦୁର୍ବଳ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଲୋକେ କହିଲେଣି ଯେ ଏଭଳି ଦୁର୍ବଳ ନେତୃତ୍ୱ ଓଡ଼ିଶାର ନେତୃତ୍ୱ ନେବା ଅନୁଚିତ। କାହିଁକିନା ଯିଏ ଦୁର୍ବଳ, ଯାହାକୁ ତାଙ୍କ ଦଳର ସାଥୀମାନେ କହିଛନ୍ତି ମେଣ୍ଟାଲି ଫିଜିକାଲି ସେ ଇଲ୍ ୱିକ୍, ତାହେଲେ ସେଭଳି ଲୋକ କଣ ପାଇଁ ରାଜ୍ୟର ନେତୃତ୍ୱ ନେବ? ତେଣୁକରି ଅବିଳମ୍ବେ ଯେହେତୁ ମ୍ୟାଣ୍ଡେଟ୍ ଅଛି ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳ ସରକାର କରୁ, ଆମର କିଛି ମନା ନାହିଁ, କାରଣ ଲୋକେ 5 ବର୍ଷ ପାଇଁ ତାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। କିନ୍ତୁ ଏଭଳି ବ୍ୟକ୍ତି ଯିଏ ଅପରାଧୀକୁ ନିଜ କୋଳରେ ବସାଉଛନ୍ତି, ଓଡ଼ିଶାବାସୀଙ୍କୁ ମେସେଜ ଦଉଛନ୍ତି ଯେ ମୁଁ ଅପରାଧୀଙ୍କ ସହିତ ଅଛି, ଇଏ ଆଉ ତିଳେ ମାତ୍ର ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଉଚିତ ନୁହେଁ। ସେଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ପଦତ୍ୟାଗ କରନ୍ତୁ। ଏବଂ ତାଙ୍କ ଦଳର ବହୁତ ସାଥୀ ସହଯୋଗୀ ଅଛନ୍ତି, ଆମେ ତ ଦେଖୁଛୁ ତାଙ୍କ ଦଳର ବହୁତ ନେତା ଏବେ ଆସିଲେଣି, କିଏ ସଂଗଠନ ସମ୍ପାଦକ, କିଏ ଅନ୍ୟାନ୍ୟ ନେତା, ସିଏ ତ ରାଜ୍ୟ ସାରା ବୁଲୁଛନ୍ତି ଏବଂ ସବୁ ଜାଗାରେ ଆମେ ଦେଖୁଛନ୍ତି ମିଶ୍ରଣ ପର୍ବ କରୁଛନ୍ତି, ନେତାଙ୍କୁ ନେଉଛନ୍ତି, ଆଉ କାହାକୁ ଦାୟିତ୍ୱ ଦେଇପାରିବେ ସେ। କିନ୍ତୁ ରାଜ୍ୟର ହିତ ଦୃଷ୍ଟିରୁ କଣ ଚାଲିଛି ସେ ଯେତେବେଳେ ନିଜେ ଜାଣିପାରୁନାହାନ୍ତି, ତେଣୁକରି କଂଗ୍ରେସ ଦଳ ଦାବି କରୁଛି ତୁରନ୍ତ ସେ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରି ସନ୍ନ୍ୟାସ ନିଅନ୍ତୁ। ଧନ୍ୟବାଦ।
ଭାଇ, ଆପଣ ତ ଏତେ ନଜର ଦର୍ଶନ ଆଜି ଯାଏଁ କଲେ କିଛି ଆଉଟପୁଟ୍ ଆପଣ ଏଇ ଜାଗାରୁ କିଛି ନୂଆ ଷ୍ଟ୍ରାଟେଜି ନେଇକି ଆଗେଇବେ ନା ସେଇ ନୂଆ କରିବେ ଏବଂ ଆଉଟପୁଟ୍ ଯିବ?
ନାଇଁ, ଆମେ ଆମ କାମ କରିବୁ ବିରୋଧୀ ହିସାବରେ, ଯାହା ଲୋକଙ୍କର ସ୍ୱର, ଯାହା ଓଡ଼ିଶାବାସୀଙ୍କ ସ୍ୱର, ସେଇ କଥା ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ସବୁବେଳ ପାଇଁ ଲୋକଙ୍କ ପାଖକୁ ନେବ। ଅହଙ୍କାର କେବେ ନେପୋଲିୟନର ବି ଅହଙ୍କାର ରହିନି, ଶଙ୍ଖାସୁର ମୁଁ ଯାହା କହିଲି ଶଙ୍ଖାସୁରର ବି ଅହଙ୍କାର ରହିନି, ରାବଣର ବି ଅହଙ୍କାର ରହିନଥିଲା। ବର୍ତ୍ତମାନ ସେଥିପାଇଁ କହିଲି, ପାପର ଘୋଡ଼ା ଯେତେବେଳେ ପୁରୀ ଆସେ, ସେତେବେଳେ ଅଧର୍ମ ଯେତେବେଳେ ଏତେ ବଢ଼ିଯାଏ, ସ୍ୱୟଂ ଜଗନ୍ନାଥ ଯିଏ ଓଡ଼ିଶାର ମୁଖ୍ୟ ଆରାଧ୍ୟ ଦେବତା, ସିଏ ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ସିଏ ନିଶ୍ଚିତ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ବୋଲି ଆମେ
ଆଜ୍ଞା, ମନ୍ତ୍ରୀ ତ ମାଣିକେଶ୍ୱରୀ ରାଣ ଖାଇଲେ, ପ୍ରମାଣ ମାଗୁଛନ୍ତି ଆପଣଙ୍କ ଠାରୁ, ଆଉ କଣ ଆପଣ ଚାହୁଁଛନ୍ତି? ପ୍ରମାଣ ତ ବର୍ତ୍ତମାନ ସୁଦ୍ଧା କିଛି ଦେଲେନି ଆପଣ। ସେ ତ କହୁଛନ୍ତି ପ୍ରମାଣ ଦେଲେ ମୁଁ ଫାଶୀ ପାଇଁ ପ୍ରସ୍ତୁତ।
ପ୍ରମାଣ ତ ଯିଏ ଯୋଉଠି ରେପ୍ କରିବ, ଯିଏ ଯୋଉଠି ମର୍ଡର କରିବ କି କୋଉଠି ଚୋରି କରିବ, ସେ କହିବ ରେପ୍ ପଛେ ଆଉ 8 ଥର କର, ମତେ ପ୍ରମାଣ ବା ନିଜେ ହଉଛନ୍ତି ଦିବ୍ୟଶଙ୍କର ମିଶ୍ର। ପ୍ରମାଣ ଦିବ୍ୟଶଙ୍କର ମିଶ୍ରଙ୍କ ଭର୍ସନ ହଉଛି ପ୍ରମାଣ। ସିଏ କହିଛନ୍ତି ତାଙ୍କର ଯୌବନ ଫେରି ଆସୁଥିଲା, ଆମେ କହିନଥିଲୁ। ସିଏ ହେଲିକପ୍ଟର ନେଇକି ଗୋଟେ ପ୍ରାଇଭେଟ ଏତିକି ସବୁ ମନ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସିଏ ବାରମ୍ବାର କାହିଁକି ସେଠିକି ଯାଉଥିଲେ ସେ କଥା ତ ନିଜେ ସିଏ କହିଛନ୍ତି। ସିଏ ହଉଛି ପ୍ରମାଣ। ପ୍ରମାଣ ତ ସେଇ ପ୍ରମାଣକୁ ସିଏ ନେଇକି ପୋଲିସ ପାଖରେ ଥୋଇଛନ୍ତି। ସିଏ ଯେହେତୁ ପୋଲିସ ବିଭାଗର ମନ୍ତ୍ରୀ, ସେଥିପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନି ଏବଂ ପୋଲିସ ବିଭାଗର ମନ୍ତ୍ରୀ ହିସାବରେ ସେ ଯେତିକି ଅପରାଧ ନ କରିଛନ୍ତି, ପୋଲିସ ବିଭାଗର ସର୍ବୋଚ୍ଚ ପଦବୀରେ ଯିଏ ଅଛନ୍ତି ମୁଖ୍ୟ, ସିଏ ତାଙ୍କୁ ଏଭଳି ଅପରାଧ ପାଇଁ ସିଏ ତାଙ୍କ ପୃଷ୍ଠପୋଷକତାରେ ହିଁ ଏଭଳି ଅପରାଧ ଚାଲିଛି। ଏହା ହିଁ ସ୍ପଷ୍ଟ ପ୍ରତୀୟମାନ।
ଆଚ୍ଛା, ବିଜେପି ଚାହୁଁଛି ସିବିଆଇ ତଦନ୍ତ, ଆପଣ ଚାହୁଁଛନ୍ତି କ୍ଲିୟର କଟ୍ ସିଷ୍ଟମ ଆସିଯିବ, ଗୋଟେ ସିଷ୍ଟମ ଆସିଲେ ସିବିଆଇ ପୁରା ରିଅଲି ସବୁ ଜିନିଷ ବାହାର କରିଦେବ, ଆପଣ ଚାହୁଁଛନ୍ତି ସେୟା?
ଦେଖନ୍ତୁ, ପରୀ କେସରେ କଂଗ୍ରେସ ଦଳ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦାବି ରଖିଥିଲା ଯେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ବିଶେଷ କରି ହାଇକୋର୍ଟ ମନିଟର ଗୋଟେ ଏସ୍ଆଇଟି, ଏସ୍ଆଇଟିରେ ରାଜ୍ୟ ପୋଲିସ ରହିପାରିବେ, କେନ୍ଦ୍ର ପୋଲିସ ତାକୁ ସିବିଆଇ କି ନେଇପାରିବ କି ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ନେଇପାରିବ, ସେଥିରେ କିଛି ଆମର ମନା ନାହିଁ। କିନ୍ତୁ ହାଇକୋର୍ଟ ମନିଟର୍ଡ ହେଲେ ତାହେଲେ ସୁଫଳ ମିଳିପାରିବ। କାରଣ ଏମାନେ ଯିଏ ସବୁ ପୋଲିସ ଅଛନ୍ତି, ଇଏ ବର୍ତ୍ତମାନ ତାଙ୍କର ଆକାଉଣ୍ଟେବିଲିଟି ରାଜ୍ୟ ସରକାରଙ୍କ ପାଖରେ ଫିକ୍ସ ହେଇଛି। ଯେତେବେଳେ କୋର୍ଟ ଦ୍ୱାରା ଏମାନେ ପରିଚାଳିତ ହେବେ, ନିଶ୍ଚିତ ନ୍ୟାୟ ମିଳିବ। ଅଲ୍ଟିମେଟଲି ଇନଭେଷ୍ଟିଗେସନ କିଏ କରେ? ଇନଭେଷ୍ଟିଗେସନ ପୋଲିସ କରେ। କିନ୍ତୁ ସିବିଆଇ କଥା ଯଦି ପର୍ଟିକୁଲାର ଆମେ ଦେଖିବା, ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ସିବିଆଇ ଅନୁସନ୍ଧାନ କଲେ ସବୁ ସୁଫଳ ମିଳିବ। କୁହନ୍ତୁ, ସିବିଆଇ ଓଡ଼ିଶାବାସୀଙ୍କୁ ଅତୀତରେ କେବେ ନ୍ୟାୟ ଦେଇଛି କି ସିବିଆଇ? ଗୋଟିଏ ଆପଣ କୁହନ୍ତୁ। ଖପରାଖୋଲ ଏବେ ବି କେସ୍ ନେଇଛି, ସିବିଆଇ ନାହିଁ। ପାଟଣାଗଡ଼ର କେସ୍ ନେଇଛି, ସିବିଆଇ ନାହିଁ। ଏଇଠି ଅଞ୍ଜନା ମିଶ୍ର କେସ୍କୁ ସିବିଆଇ ନେଇଥିଲା 20 ବର୍ଷ ପରେ, ସିଏ ମଧ୍ୟ ନେଇ। ଇତିଶ୍ରୀ କେସ୍ରେ ଯାହାକୁ ସିବିଆଇ ନେଇଥିଲା, ଯାହାକୁ ରାଜ୍ୟ ପୋଲିସ କିଛି ପରିମାଣରେ ଦଣ୍ଡିତ କରିଥିଲା, ସେଇ ଲୋକକୁ ସିବିଆଇ କ'ଣ କଲା? ସିବିଆଇ ତାକୁ ଛାଡ଼ିଦେଲା। ଏବଂ ସିବିଆଇର ତା ସହିତ ସିବିଆଇ ଅତୀତରେ ଓଡ଼ିଶାବାସୀକୁ ନ୍ୟାୟ ଦେଇଛି। ଓଡ଼ିଶା 30,000 କୋଟି ଟଙ୍କା ଲୁଣ୍ଠନ ହେଇଥିଲା ଚିଟଫଣ୍ଡରେ। ଚିଟଫଣ୍ଡରେ 40ରୁ ଉର୍ଦ୍ଧ୍ୱ ବିଧାୟକ ମାନଙ୍କର ଗାଡ଼ି ନେଇଥିଲେ ଚିଟଫଣ୍ଡ କମ୍ପାନୀଙ୍କଠୁ। ଚିଟଫଣ୍ଡ, ଗୋଟିଏ ମିନିଟ୍, ଚିଟଫଣ୍ଡ କମ୍ପାନୀଙ୍କଠୁ କଣ କଣ ସମସ୍ତେ ନେଇଥିଲେ ସେ କଥା ମଧ୍ୟ ସିବିଆଇ ଜାଣିଥିଲା। ସିବିଆଇ ମନ୍ତ୍ରୀଙ୍କ ଘରକୁ ଯାଇକି ଚା ପିଇକି ଆସୁ, ସିବିଆଇ ମନ୍ତ୍ରୀଙ୍କ ଘରକୁ ଯାଇକି ଚା ପିଇକି ପଳେଇ ଆସୁଛି। ସିବିଆଇ ବ୍ଲାକ୍ ରୋଜ କେସ୍ରେ ଅପରାଧୀକୁ ଛାଡ଼ି ଦେଇଛି। ଏଇଠି ଆପଣଙ୍କୁ କହିପାରେ, ଧାନମଣ୍ଡଳ ଷ୍ଟେସନ ପାଖରେ ସ୍ଲାଇଡିଂରେ ଆଇରନ୍ ଓର୍ ଧରିଥିଲା ସିବିଆଇ। ତାର ଯିଏ ମୁଖ୍ୟ ଥିଲେ ଅପରାଧୀ, ତାକୁ ମଧ୍ୟ ସିବିଆଇ ଛାଡ଼ି ଦେଇଛି। କିନ୍ତୁ ସିବିଆଇ ଗୋଟିଏ କାମ କରିବାରେ ସକ୍ସେସ୍ ହେଇଛି, ଯିଏ ଅପରାଧୀ ଆପଣ ଯାହାକୁ ଦେଖନ୍ତୁ, ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଗୋଟେ ଫ୍ରଣ୍ଟାଲ ୱିଙ୍ଗ ହିସାବରେ ସିଏ ତାଙ୍କର ମେମ୍ବରସିପ ବଢେଇଛି। ଏଇ କାମରେ କେବଳ ସିବିଆଇ ଅଛି। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଦାବି କରୁଛି ସିବିଆଇ ତଦନ୍ତ, ସେ ତ ଭାରତୀୟ ଜନତା ପାର୍ଟିର ସରକାର ଅଛି କେନ୍ଦ୍ରରେ। ଇଏ ତ ଇଣ୍ଟରଷ୍ଟେଟ୍ କଥା। ଗୋଟେ ପଟରେ ରାୟପୁର ରହୁଛି ଛତିଶଗଡ଼, ଅନ୍ୟ ପଟରେ ରହୁଛି ଓଡ଼ିଶା। ଯେହେତୁ ଇଣ୍ଟରଷ୍ଟେଟ୍ କଥା, ତାହେଲେ ନରେନ୍ଦ୍ର ମୋଦିକି କହିକି ସେମାନେ ଦେଇଦେଉନା, ଆବଶ୍ୟକତା ନାହିଁ। ତାହେଲେ ସେ ସିବିଆଇ କଥା କହୁଥିବେ, ସେଥିରେ କିଛି ଆମର ଯାଏ ଆସେ ନାହିଁ। ଏଥିପାଇଁ ସେମାନେ ସିବିଆଇର ମାଧ୍ୟମ ଧରୁଛନ୍ତି। ଅତୀତରେ ସିବିଆଇ ଆଉ ଗୋଟେ ବଡ଼ କାମ କରିଛି। ସିବିଆଇ ହେଉଛି ମୁଖ୍ୟ ବ୍ରିଜ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କର ସେତୁ ହେଉଛି ସିବିଆଇ। ସିବିଆଇ ପାଇଁ ମ୍ୟାଣ୍ଡେଟ୍ ଥିଲେ ବି ବିଜୁ ଜନତା ଦଳ ପାଖରେ ଭାରତୀୟ ଜନତା ପାର୍ଟି କି ଯୌତୁକ ଦଉଛନ୍ତି ବି ରାଜ୍ୟସଭା ଏବଂ ବିଧାୟକ ମାନଙ୍କୁ ଦେଇଛନ୍ତି, ତାର ମୁଖ୍ୟ କାମ କରିଛି ସିବିଆଇ। ଆଉ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ବନ୍ଧୁମାନଙ୍କୁ ମୁଁ ପଚାରୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ବହୁ ସମ୍ପତ୍ତିର ଅଧିକାରୀ, ଅସାଧୁ ସମ୍ପତ୍ତିର ଅଧିକାରୀ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ତାଙ୍କର ରାଜ୍ୟ ବାହାରେ ବହୁ ସମ୍ପତ୍ତି ଅଛି। ମୁଁ ଏଠି ବିଜୟ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ଯୋଉଟା ରାଜ୍ୟବାସୀଙ୍କ ପାଖରେ କି ପ୍ରେସ୍ କନଫରେନ୍ସରେ ରଖୁଛନ୍ତି, ସେ କଥା ତାଙ୍କର ଗୃହମନ୍ତ୍ରୀଙ୍କ ପାଖରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ରଖନ୍ତୁ। କାହିଁକିନା ଇଡି ଓ IT ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଚାଲୁଛି। କାହିଁକି ଶୋଇଛି ଇଡି IT, ସେ କଥା ମଧ୍ୟ ବିଜେପି ନେତାଙ୍କ ପାଖରେ ଆମେ ପ୍ରଶ୍ନ କରୁଛୁ। ଇଡି IT ଆରାମସେ ତ ତଦନ୍ତ କରିପାରିବେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଏତେ ସମ୍ପତ୍ତି କାହିଁକି ବଢିଛି?
ଗୋଟେ ପ୍ରଶ୍ନ।